ମେଷ ରାଶି, the Page of Cups reverse ଆସୁଛି, the King of Pentacles, the Emperor ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣ କିନ୍ତୁ ବହୁତ ବଢ଼ିଆ ହେବ ମଧ୍ୟାହ୍ନ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଯାହାକୁ ସାକ୍ଷାତ ଅଛି କିମ୍ବା କୌଣସି କଥାକୁ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କୁ କିଛି ଲାଭ ବି ମିଳିବ। କିନ୍ତୁ ଅପରାହ୍ନ ପରେ ବା ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଏକ ଅସୁବିଧା ଆସିବ। ଖର୍ଚ୍ଚ ବାର୍ଚ୍ଚ ସନ୍ଧ୍ୟା ପରେ କିଛି ହେଇପାରେ। ଯଦି ଆପଣ କେଉଁଠି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଫାର୍ଷ୍ଟ ହାଫ୍ରେ ଯାଆନ୍ତୁ, ସେକେଣ୍ଡ ହାଫ୍ରେ ଅତି ଅର୍ଜେଣ୍ଟ ଥିଲେ ଯାଇପାରିବେ। ସନ୍ଧ୍ୟାବେଳକୁ କିଛି ଖାଦ୍ୟ ଏପଟ ସେପଟ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି, କିଛି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କେୟାର ନେବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ, ଯାତ୍ରା ବି କଷ୍ଟଦାୟକ ଅଛି। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ଜଲ୍ଦି ଘରକୁ ଆଜି ଆସିଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Three of Cups, the High Priestess ଆପଣଙ୍କ ନିଜ କାର୍ଡ଼ ବି ଆସୁଛି, ଦ ଫୁଲ୍ କାର୍ଡ଼ କିନ୍ତୁ ରିଭର୍ସ ଆସୁଛି ଏଇ କାର୍ଡ଼। ଆର ମାନେ ହେଉଛି ଆପଣ ଆଜି ଯଦି କିଛି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, କୁହନ୍ତି ନା ପ୍ରତୀକ୍ଷାର ଫଳ ମିଠା ହେଇଥାଏ, ଆପଣଙ୍କୁ ନିଶ୍ଚୟ କିଛି ଭଲ ମିଳିବ। ଯଦି ବ୍ୟସ୍ତ ହୋଇକି ରାଗିକି କିଛି ଆଜି ଷ୍ଟେପ୍ ନେବେ, ଭୁଲ ଷ୍ଟେପ୍ ନେଇଯିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯଦି ହେଲ୍ଥର କିଛି ସମସ୍ୟା ଅଛି, ଏ ସମସ୍ୟା ଦୂର ହେଇଯିବ। ଧୈର୍ଯ୍ୟର ସହିତ, ପଜିଟିଭ୍ ମାଇଣ୍ଡର ସହିତ ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ମେଡ଼ିସିନ ନିଅନ୍ତୁ, ସୁସ୍ଥତା ଅନୁଭବ କରିବେ। ଟିକେ ଲେଟ୍ ହେବ। ଆପଣଙ୍କର ଏକ ସମସ୍ୟା, କାହା ସହିତ କଳି ହେଇଛି କିମ୍ବା କିଛି ହଜିଯାଇଛି, କିଛି ବି ଯେଉଁ ସମସ୍ୟା ବି ଅଛି, ଆର ସମାଧାନ ଖୋଜନ୍ତୁ। ସମସ୍ୟା ଉପରେ ଆଦୌ ଫୋକସ୍ କରନ୍ତୁ ନାହିଁ। ଇଏ କୌଣସି ସମସ୍ୟା କୁହାଯାଏ ଯେ କେବେ ବି ରହେନା, ଜଲ୍ଦି ହଉ ଡେରି ହଉ ଦୂର ହୁଏ। ଆପଣଙ୍କର ଆଜି ଗୋଟିଏ ବଡ଼ ସମସ୍ୟା ଆଜି ଦୂର ହେବ, କିନ୍ତୁ ଆଫ୍ଟରନୁନ୍ ପରେ। ସେଥିପାଇଁ ହିଁ କହୁଛି ଆଜି କିଛି ଧୈର୍ଯ୍ୟକୁ ରଖନ୍ତୁ। କୌଣସି ଜିନିଷକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Sun card, Nine of Cups, Judgement card. A card indicate କରୁଛି ଆପଣଙ୍କର କୌଣସି ଲୋକ ସହିତ ଆଜି ସାକ୍ଷାତ ଅଛି କରିବା ପାଇଁକି, ନିଶ୍ଚୟ କରନ୍ତୁ, ଲାଭ ମିଳିବ। ଏକ ବନ୍ଧୁ ବି ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆପଣଙ୍କର ବିଜନେସମ୍ୟାନ୍ ଆପଣଙ୍କୁ ଆଜି କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ନୂଆ ୱେରେ ବି କିଛି କରନ୍ତୁ, ଆପଣଙ୍କୁ ଗୋଟେ ଏକ ଦିଗ ମିଳିଯିବ, ଲାଭ ବି ଆଜି ଅଛି। ମନର କଥା କିଛି ପୂରଣ ହେବ। କୌଣସି ବ୍ୟକ୍ତିଙ୍କ ପାଖରେ ଯଦି କିଛି ଅର୍ଥ ଥିଲା, ତାଙ୍କୁ ଆପଣ ମାଗନ୍ତୁ, କିନ୍ତୁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ବି ଆଜି କିଛି ଆଣିଥିବେ, ତାକୁ ବି କିଛି ଖର୍ଚ୍ଚ କରିଦେବେ। ସନ୍ଧ୍ୟାବେଳକୁ ହେଲ୍ଥ ଇସ୍ୟୁ ହେଇପାରେ। ଖାଇବାକୁ ଠିକ୍ ଭାବରେ ଖାଆନ୍ତୁ, ବାହାର ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ଏମିତି ବି ବେଶୀ ବାହାର ଖାଦ୍ୟ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆଜି ଲୋଭରେ ବି ଅଧିକ ଖାଇଦେଲେ ଘର ଖାଦ୍ୟ ବି, ଇଏ ବି ହେଲ୍ଥର କିଛି ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ଆପଣ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Queen of Cups, the Star card, the Hanged Man reverse ଆସୁଛି। ଆପଣଙ୍କର ଯେଉଁ କାମଟା ଅଧା ହେଇକି ରହିଛି ବା ସେ କାମଟା ହେଉନି, ହେବ କି ଯେଉଁ ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି କାମର ଗୋଟେ ସମୟ ସୀମା ଅଛି, ସୀମା କୁ ଅପେକ୍ଷା କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଡିଷ୍ଟର୍ବ କରିଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆଜି ପାରିବାରିକ ସୁଖ ମିଳିବ। ଟିକେ କ୍ଷମା କରିଦେଲେ ବା କାହା ଉପରେ ଯଦି ମନମାଳିନ୍ୟ ଅଛି, ତାକୁ ଆପଣଙ୍କ ସାଇଡ଼ରୁ ଆଜି କ୍ଷମା କରନ୍ତୁ, ଦେଖିବେ ଆଉ ଏକ ବଡ଼ ଖୁସି ମିଳିବ। ଆପଣଙ୍କର କିଛି ଡିଲ୍ ହେଇପାରେ। ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣାକିଣି କରିବାକୁ ଅଛି, ଆଫ୍ଟରନୁନ୍ ପରେ କିଣାକିଣି କରନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, Nine of Swords, the Queen of Swords, the Two of Wands. ଆପଣ ଭାବି ଚିନ୍ତିକି ଯଦି ଆଜି କିଛି ପଦକ୍ଷେପ ନେବେ, ପାଦରେ କଣ୍ଟା ଫୁଟିବ ନାହିଁ।
ହଁ, ଦେଖାଯିବ, ଯାହା ହେଉଛି ହଉ, ମୁଁ କରିଦେବି, ଓଭର କନଫିଡେନ୍ସ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ପାଦରେ କଣ୍ଟା ହିଁ ପଡ଼ିବ। ଆଜି ସେମିତି ଏକ ସିଚୁଏସନ୍ ଅଛି, ଯେମିତି ଗୋଟେ ଲୋକ ଦି ନାଁରେ ଗୋଡ଼ ଦେଇକି ଚାଲିଲା ଭଳିଆ ହେବ। ସେଥିପାଇଁ କହୁଛି, ଗୋଟିଏ କାମ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିଦିଅନ୍ତୁ, ଆହୁରି ଖୁସି ମିଳିବ, ଏନର୍ଜି ବି ମିଳିବ, ଆଉ ଠିକ୍ ଭାବରେ ଆପଣ ନେକ୍ସଟ କାମଟା ହେବ। ଆପଣଙ୍କୁ ଆଜି ବହୁତ କିଛି ଗୁଡ୍ ମେସେଜ୍ ମିଳିବ। ଖାଇବା ପିଇବା ବି ଆଜି ଭଲ ରହିବ। ଫୋନ୍ କିଣିପାରନ୍ତି ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ବି ମିଳିବ। ଆଜି କିଛି ଶୁଭ ସମ୍ବାଦକୁ ନେଇକି ଆପଣ କିଛି ଫାଇନାନ୍ସ ରିଲେଟେଡ଼୍ ଯଦି କାମ କରିବାକୁ ଅଛି, ଏଇ ଦିଗ ବି ଆଜି ସୁରୁଖୁରୁରେ ହେଇଯିବ। ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କର କିଛି ଅର୍ଥ ଆବଶ୍ୟକ ଥିଲା କିଣାକିଣି କରିବା ପାଇଁ କି ଇଲେକ୍ଟ୍ରୋନିକ୍ ସାମାନ, ଏ ଜିନିଷ ବି ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the four of pentacles। A card indicate କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ବଢ଼ିଯିବ। ଆପଣଙ୍କୁ ଆଜି କେଉଁ ଲୋକଙ୍କ ସହିତ ବି ଆଜି ଡିଷ୍ଟର୍ବ ହେଇପାରନ୍ତି। ନିଜର କଥାକୁ ଏକଦମ ପ୍ରେସର କରିକି କରିବାକୁ କଲେ ରିଲେସନ୍ ବି ଆଜି ଖରାପ ହେଇଯିବ। ସେଥିପାଇଁ କି ଆଜି ଆପଣ ଧୈର୍ଯ୍ୟ ରଖନ୍ତୁ। ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯଦି ସମସ୍ୟା ଅଛି, ସ୍ୱାସ୍ଥ୍ୟର ପ୍ରଥମ କେୟାର ନିଅନ୍ତୁ, ମେଡ଼ିସିନ ନିଅନ୍ତୁ କିମ୍ବା ଡକ୍ଟର ସହିତ କନସଲ୍ଟ କରନ୍ତୁ, ନଚେତ ଆଜି ଆହୁରି ଅଧିକ କିଛି ବିଗିଡ଼ିଯିବ। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟଦାୟକ ହେଇପାରେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାମ ବି ହେଇଯିବ। ଆଜି ସିଚୁଏସନ୍ ବି ଚେଞ୍ଜ ହେଇଯିବ, କିଛି ଲାଭ ମିଳିବ। ଏକ ଅସୁବିଧାରୁ ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, କିଛି ତ୍ୟାଗ କରିଦେବେ। ତାମାନେ ଆପଣଙ୍କର କୁହନ୍ତି ନା, ନା ରହିଗା ବାଁସ ନା ବାଜେଗା ବାଁସୁରୀ। ସେଇଥିପାଇଁ କି ଆଜି ଆପଣ ଯେତେବେଳେ ତ୍ୟାଗ କରିବେ କୌଣସି ଜିନିଷକୁ, ତାହେଲେ ଯାଇକି ଆପଣଙ୍କୁ କିଛି ଗୋଟେ ଭଲ ମିଳିବ, ଆଉ ଏକ ଭଲ ମିଳିବ। ଜାବୁଡ଼ି ରଖିଥିବେ, ସେଇ କଥାକୁ ଭାବୁଥିବେ ଚିନ୍ତାରେ ଚିନ୍ତାରେ ଆଉ ସବୁ ସିଷ୍ଟମ୍ ଆଜି କିଛି ବିଗିଡ଼ିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, Six of Cups, the Empress, Ace of Pentacles। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ଉପହାର ଆପଣଙ୍କୁ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ହେବ। ପିଲାଦିନର ଲୋକଙ୍କ ସହିତ, ଯାହା ସହିତ ସମୟ ବହୁତ କାଟିଛନ୍ତି, ଯାହା ସହିତ ବହୁତ ଭଲ ଥିଲା, ଆଜି ତାଙ୍କଠାରୁ କିଛି ଶୁଭ ସମ୍ବାଦ ମିଳିପାରେ କିମ୍ବା ତାଙ୍କଠାରୁ ଆଶୀର୍ବାଦ ମିଳିପାରେ କିମ୍ବା ସାକ୍ଷାତ ବି ହେଇପାରେ। ଏକ ପୁରୁଣା କାମ ନୂଆ ରୂପରେ ଆଜି ହେବ। ଖୁସି ରହିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ଉପହାର ମିଳିବାର ବି ସମ୍ଭାବନା ଅଛି। କିନ୍ତୁ କେୟାରଫୁଲ୍ ରୁହନ୍ତୁ, ବେଳେବେଳେ ନା ଖୁସି ଉପରେ ନଜର ଲାଗିଯାଇପାରେ। ତେଣୁ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ସନ୍ଧ୍ୟାବେଳକୁ ଆଜି କିଣାକିଣି କରିବେ, ବୁଲାବୁଲି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଥକିଯିବେ। ସେଥିପାଇଁ କି ଯଦି କାହାକୁ ସାକ୍ଷାତ ଅଛି, କିଛି ଉଚ୍ଚ କାମ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, Eight of Pentacles, Seven of Cups, the Knight of Cups, ଇଏ ରିଭର୍ସ ଆସୁଛି। ଆପଣ ଯାତ୍ରା କରୁଥିଲେ ଯଦି ପୁଣି ଚିଡ଼ି ଯାଆନ୍ତୁ ନାହିଁ। ଗୋଟେ କାମ କରୁଥିଲେ, ପୁରା ବହୁତ ମେହନତ କରିଛନ୍ତି, କିଛି ଏବେ ଏଇକ୍ଷଣି ଆପଣଙ୍କୁ ବି କିଛି ଜଣାପଡ଼ୁନି ଏଥିରୁ ସକ୍ସେସ୍ ହେବ କି ନାହିଁ, ଯାହା ପାଇଁକି ଦେଖା କରିବାକୁ ଯାଇଛନ୍ତି ଦେଖା ମିଳିବ କି, କାମ ହେବ କି ନାହିଁ, ଏଇସବୁ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ଯେତେ ଆପଣ ନେଗେଟିଭ୍ ଚିନ୍ତା କରିବେ କାମ ନେଗେଟିଭ୍ ହେବ। ଏତେ ବାଟ ଗଲେଣି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Wands, Eight of Cups, the Ace of Swords। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ଲାଭ ବି ପାଇବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆଜି ଆପଣ ଫିଲ୍ଡ କାମ ଆଗ କରିନିଅନ୍ତୁ, ମିଟିଂକୁ ସେକେଣ୍ଡ ହାଫ୍ରେ ରଖନ୍ତୁ।
କୌଣସି ଗୁରୁତ୍ୱପୂର୍ଣ୍ଣ ଚାନ୍ସ ଆପଣଙ୍କୁ ମିଳିବାର ଅଛି, ଲେଟ୍ କରିଦେଲେ ଆଜି ମିଳିବ ନାହିଁ। ଆଜି ଆପଣ ରୁଟିନ୍ ଲାଇଫକୁ ସ୍ପିଡ଼ କରିନିଅନ୍ତୁ, ବହୁତ କିଛି ଆପଣଙ୍କୁ ମିଳିବାର ଅଛି। କୁହନ୍ତି ନା, ଶୋଇଲା ପୁଅର ଭାଗ ନାହିଁ। ଆଜି ଯଦି ଶୋଇଯିବେ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ କହୁଛି ଜଲ୍ଦି ଶୁଭ କାମ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଘରକୁ ଜଲ୍ଦି ଆସନ୍ତୁ, ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ମହିଳାମାନେ ଆଜି କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ପ୍ରତିକାର ହେଉଛି ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Hermit card, King of Wands, the Ace of Wands। ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଆଜି ଶାନ୍ତିରେ ରହିବେ, କିଛି ଟେନସନ୍ ନାହିଁ, ଆପଣଙ୍କର କଣ୍ଟ୍ରୋଲରେ ସବୁ କିଛି ଅଛି। ସେଥିପାଇଁ କି ଆପଣଙ୍କ ଉପରେ ଆଜି ଆପଣଙ୍କ କାମକୁ ନେଇକି ବସ୍ ବି ବହୁତ ଭଲରେ ଅଛନ୍ତି। କିଛି ଉଚ୍ଚ ସ୍ଥାନକୁ ଯିବାର ସଂକେତ ଆଜି ମିଳିବ କିମ୍ବା ଅଲରେଡ଼ି ମିଳିଯାଇଛି, ଆପଣ ତାକୁ ସବୁ ପ୍ରିପେୟାର କରିବେ। ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ। ଆଜି କର୍ମ ଆଉ ଭାଗ୍ୟ ଏ ଦୁଇଟାରୁ ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the World card reverse ଆସୁଛି, the Queen of Wands, the Two of Swords। A card indicate କରୁଛି ଆପଣ ଜାଣିଛନ୍ତି ଏଇ ଏମିତି କାମ କଲେ ଏମିତି ରେଜଲ୍ଟ ମିଳିବ, ତା ସତ୍ତ୍ୱେ ଯଦି ଭୁଲ କରିବେ ଆପଣଙ୍କୁ କିଛି ଦଣ୍ଡ ମିଳିବ। କିନ୍ତୁ ଯଦି ଆପଣ ସତର୍କ ହେଇଯିବେ ଆପଣଙ୍କୁ ଆଜି ଗୋଟେ ପୁରସ୍କାର ବି ମିଳିବ। ଦି ସାଇଡ଼ରେ ଦୁଇଟା ଅଛି, ଦଣ୍ଡ ଆଉ ପୁରସ୍କାର। ଆପଣଙ୍କୁ ଯେଉଁଟା ଦରକାର ସେଇଟା ନେବେ। ଆଜି ଆଦୌ ଖାମଖିଆଲ ନାହିଁ, ସିରିୟସ୍ ହୁଅନ୍ତୁ, ବହୁତ ବଡ଼ ଆପଣଙ୍କୁ ଅଫର୍ କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Five of Pentacles, the Knight of Wands, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ହେଲ୍ଥର ଇସ୍ୟୁ ହେଇଥିଲା କିମ୍ବା କୌଣସି ଲୋକଙ୍କ ସହିତ ଆଜି ଆପଣ ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କାହାକୁ ମାଫ କରିଦିଅନ୍ତୁ। ମାଫ କରିବା ଶକ୍ତି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ପାୱାରଫୁଲ୍, ସମସ୍ତଙ୍କୁ ମିଳେ ନାହିଁ। କାରଣ ରାଗିଯିବା ବହୁତ ଇଜି, ସମସ୍ତେ ରାଗିପାରିବେ, ସମସ୍ତେ ମାଫ କରିପାରିବେନି। କ୍ଷମା ଦେବା, କ୍ଷମା ହେଉଛି ସବୁଠୁ ପାୱାରଫୁଲ୍ ବଳ। ଆଉ ଏଇ ଯିଏ କ୍ଷମା ଦେଇଦିଏ, ଆଗ ହେଉଛି ତାକୁ ନିଜକୁ ହିଁ ବେଶୀ ଶାନ୍ତି ମିଳେ, ତାପରେ ଅଲଗା ଲୋକକୁ ବି ଯାହାକୁ ଦେଇଛନ୍ତି ତାକୁ ବି ମିଳିବ। ତେଣୁ ନିଜର ଯଦି ଶାନ୍ତି ଚାହୁଁଛନ୍ତି ଆଜି କାହାକୁ ଗୋଟେ କ୍ଷମା ଦେଇଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ଲାଲ ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।